ତୁ ମୋ ଋଣୀ କରିଦେଲୁ ରେ ମହାପାତ୍ର, ତୁ ମତେ ଋଣୀ କରିଦେଲୁ।
ରେ ବାବା, ଏତେ ଛୋଟ ପିଲା କାହିଁକି ମୋର ସେବା କରୁଛୁ ରେ?
ସାନ୍ତେ, ମୋ ବାପା ଆପଣଙ୍କର ସେବା କରୁଥିଲା, ମୋ ମା ବି ଆପଣଙ୍କର ସେବା କଲା, ଆଉ ମୁଁ ସେ ମହାପାତ୍ର ପୁଅ ହରିଆ। ତୁ? ହଁ, ମୁଁ ସେ ମହାପାତ୍ର ପୁଅ ହରିଆ। ଏବେ ଶୁଣ, ଏବେ ସ୍କୁଲରେ ଗୋଟେ ପିଲା ମୋ ଭାଇ ଗାଳି କାଟିଥିଲା, ଆଉ ମୋ ଭାଇ କାନ୍ଦି କାନ୍ଦି ଘରକୁ ଫେରିଲା ବୋଲେ ସେ ପିଲାର ଛାତିକି ଏମିତି ଛାତିଲେ, ସେ ପିଲା ଏବେ ବି ସେ ପିଲା ବଙ୍କା ହେଇ ବୁଲୁଛେ। ଆମ ଗାଁ ଚିଣ୍ଟୁଆ ମୋ ମାକୁ କଣ ଅଲଟାଇ କହିଥିଲା ବୋଲେ ତାର ଏମିତି ଜାଗାକୁ ପିଟିଲେ, ତାର 15 ଦିନ ପରେ ତା ସ୍ତ୍ରୀ ତା ବାପା ଘରକୁ ଚାଲିଗଲା, ଏ ଯାଏ ଫେରିନି। ଆଉ ତୁ ମୋ ମା ଆଖିରେ ଲୁହ ଦେଇଛୁ ବେ। ମୋ ମା ତୋ ଘରୁ କାନ୍ଦି କାନ୍ଦି ଗଲା, ହେଲେ ତୁ କଣ କରିଛୁ ମୁଁ ଜାଣିନି ବୋଲି ବେକର ପଛପଟୁ କାଟିଲେ। ନହେଲେ
ଆବେ ହେ, ଏଡ଼େ ଛୋଟ ମେଚର ମକଡ଼ ଛୁଆ ହେଇକି ମୋ ଘର ଭିତରେ ପଶି ମୋ ବେକ କାଟିବୁ, ତୋତେ ଅଛି।
ଏବେ ତ ଖାଲି ବ୍ଲେଡ ଚାଲିଛି, ଆଉ ଯଦି ଏମିତି ଭୁଲ କର, ଭୁଜାଲେ ବି ମାର୍କେଟରେ ମିଳୁଛି। ଆସୁଛି କାକା, ଭଗବାନଙ୍କୁ ଡାକ, ତୋ ସହ ଯେମିତି ନ ହଉ ଦେଖା।
ଶୀଘ୍ର ଭାବେ। ଆବେ ଛିଡ଼ା ହେଇଛ କଣ? ଶଳା ଯାଅ ବେ, ସେ ମେଚର ଟୋକାକୁ ଧରିକି ଆସ ବେ। ଆବେ ଯାଅ ବେ।
ମୋ ପେଟ ଅବଟେ ହିଆ ଶୋଇବାକୁ ଲାଗୁଛି, ଯାଉଛି କୁହା ହଉଛି। ଆଉ ମୋ ପେଟ, ମୋ ପେଟ, ମା!
ଏ ବାପା, ଏ ବାପା, ଉଠୁ, ମୁଁ ତୋ ପାଇଁ ଖାଇବାକୁ ଆଣିଛି। ଏ ବାପା, ଆରେ ଉଠିଲୁ। ଆରେ ହରି, ଏ ହରି, ଆରେ ପାଣି ଗ୍ଲାସଟା ଆଣିଲୁ। ଏ ବାପା, ଆରେ ମୁଁ ତୋ ପାଇଁ କେତେ କଣ ଆଣିଛି, ଉଠିଲୁ, ଖାଇବୁ, ଉଠୁ। ଶ୍ୟାମ, ଏ ଶ୍ୟାମ। ନାଇଁ ନାଇଁ, ମୁଁ ଯାଉଛି, ମୁଁ ନିଜେ ପାଣି ନେଇ ଆସିବି। ଆସିଲୁ, ଆସିଲୁ।
ମା, ମାନେ ଖାଇବାକୁ ଦେ ମା।
ଆରେ ବାପା, ଏଇଟା ତୋ ପାଇଁ ତ ମୁଁ ଆଣିବାକୁ ଯାଇଥିଲି, ହେଲା, ଆଣିଛି ରେ ବାପା, ତୋ ପାଇଁ ପାଉରୁଟି ଆଣିଛି।
ପାଉରୁଟି ଆଣିଛୁ?
ହଁ, ତୁ ପାଉରୁଟି ଖାଇବାକୁ ଭଲ ପାଉନା, ମୁଁ ପାଉରୁଟି ଆଣିଛି।
ହଁ।
ରହ, ଆଣୁଛି, ଆଣୁଛି।
ହାତରେ କାହିଁକି ଲୁଚେଇଛୁ? ତୋତେ ହାତ ଦେଖା କହୁଛି ପରା। ହରି, ଆରେ ହରି, ହରି, ତୋ ହାତରେ ରକ୍ତ! ହେ ବାପା, ତୋ ହାତରେ ରକ୍ତ ଆସିଲା କେମିତି? କହ ହରି, ତୋ ହାତରେ ରକ୍ତ ଆସିଲା କେମିତି?
ମତେ ଲାଗୁଛି ଏ ଟୋକା ଆଜି କୋଉଠି ମାରପିଟ କରି ଆସିଛି।
କଣ ହେଲା? ମାରପିଟ କରି ଆସିଛୁ? ଆରେ କୋଉଠି ମାରପିଟ କରିଛୁ? ତା ହାତ ରକ୍ତାକ୍ତ କରି ଆସିଛୁ? ହରି, ଏଠିକି ଆ। ଆରେ ବାପା, ପଚାରୁଛି ତୋତେ ପରା। ହେ, ଭଲରେ କହୁଛି, ଭଲରେ କହୁଛି, କହିଦେ, ତୋ ନହେଲେ ଦେଖିବୁ ଏଇନେ।
ସେ ଏମିତି ମାନିବନି ଲୋ ବୋଉ।
ମାରିକି ତୋ ଗାଲ ଫଟେଇଦେବି। ସତ କହ, ଏ ରକ୍ତ ତୋ ହାତକୁ ଆସିଲା କେମିତି? ଆରେ କହ ପରା କହୁଛି।
ସେ ଏମିତି ମାନିବନି ଲୋ ବୋଉ। ଦେଖିବୁ, ଆରି ପାଇଁ ଦିନେ ଆମ ଘରକୁ ପୋଲିସ ଆସିବ, ଗୁଣ୍ଡା ବଦମାସ କୋଉଠି ଗଲ।
ଆଉ ତୁ ଗୋଟେ ଦିନ ଉପାସ ରହିଲେ ଘରକୁ ଆମ୍ବୁଲାନ୍ସ ଦରକାର ପଡୁଛି। ପେଟ ମୁକୁଳିଆ, ପାଣି ପିଇଲେ ତଣ୍ଟିରେ ଲାଗୁଛି। ମତେ ଆହୁରି କହୁଛୁ ହେ।
ଦେଖିଛୁ ବୋଉ, ମତେ କେମିତି କହୁଛି ସେ?
ହଉ ହେଲେ ବାପା, କଣ ହେଲା ପରା?
ସବୁବେଳେ କହୁଛି।
ଆରେ ସିଏ ପରା ତୋ ସାନ ଭାଇ। ସାନ ଭାଇ କଣ ଏମିତି କୁହନ୍ତି? ମନ ଦୁଃଖ ଜମା କର। ଏଇଟା ମୁଁ ଯାଉଛି, ମୁଁ ଏଇନା ଚୁଲି ଲଗେଇଦେବି, ମୁଁ ଭାତ ବସେଇଦେବି, ଆଳୁ ଭାତରେ ପକେଇଦେବି, ଆଳୁ ସିଝା ଚକଟି ଦେବି ଯେ ମୋ ପୁଅ ଖାଇବ। ଯା ବାପା, ଯା। ମୋ ଧନଟା। ହରି, ସତ କଥା କହ, ତୋ ହାତରେ ସେ ରକ୍ତ ଆସିଲା କୋଉଠୁ? ସତ କହ କହୁଛି, ତୋ ହାତକୁ ସେ ରକ୍ତ ଆସିଲା କୋଉଠି? ଆବେ ହରି, କହ, ତୋ ହାତରେ ରକ୍ତ ଆସିଲା କୋଉଠୁ? କୋଉଠି କଣ ମାରପିଟ କରୁଛୁ? ସତ କଥା କହ କହୁଛୁ। କହିବୁନି? କହିବୁନି ବାପା? ଆରେ କହ, କହ କହୁଛି, ଏ ରକ୍ତ କୋଉଠି ଆସିଲା? ହଁ, କହିବୁନି ବଦମାସ? ସତ କହ, ଏ ରକ୍ତ ତୋ ହାତକୁ ଆସିଲା କେମିତି? କୋଉଠି ମାରପିଟ କରୁଛୁ? କୋଉଠି କଣ କରୁଛୁ? କହ, କହ। ଆରେ କହ, ଆରେ କହୁନୁ, କହ। ହଁ,
ବେକ କାଟିଛି।
କଣ କହିଲୁ? ବେକ କାଟିଛୁ? ଆରେ କାହା ବେକ କାଟିଛୁ ହରି? ଆରେ କହ, କାହା ବେକ କାଟିକି ତୁ ଆସିଛୁ? ଆରେ କହ, ସେ ଲୋକ କିଏ? କହିବୁନି ବଦମାସ? କହ, କାହା ବେକ କାଟିଛୁ? ତା ନହେଲେ ଆଜି ତୋତେ ମୁଁ ମାରିଦେବି। କହ ହରି, କାହା ବେକ କାଟିଛୁ?
ଏ ଶାନ୍ତି ଦେବୀ, କଣ ଥକି ଗଲା କି?
ଆରେ ଭାଇଆ, ଏ ପାଗଳା, କାହିଁକି ଏତେ ଗୁଡ଼ାଏ ମାଡ଼ ଖାଇଲୁ କହିଲୁ? ମୋ ଧନଟାକୁ ମୁଁ କେତେ ମାରିଲି। ଆରେ ତୁ କହିଦଉନୁ କାହିଁକି? ଆରେ କୋଉ ଲୋକଟାର ବେକ କାଟିଛୁ? କିଏ ସେ ଯେ? ଏ ବାପା, ମୋ ଧନଟା ପରା, ମୋ ସୁନାଟା, କହିଦେ ବାପା, ସେ ଲୋକଟାର ନାଁ କଣ ତୁ କହିଦେ।
ଯିଏ ତୋ ଆଖିରେ ଲୁହ ଦେଇଛି ମା, ସେଇ କାକାର।
ଆରେ ଆରେ ଏ ଭାଇଆ, ଆରେ କଣ କଲୁ ରେ କୁଳାଙ୍ଗାର? ଆରେ କାହିଁକି ତୁ ସେଠିକି ଯାଇଥିଲୁ ରେ ଧନ? କାହିଁକି ଯାଇଥିଲୁ ସେଠିକି ବାପା? ମୋ ଧନ, କାହିଁକି ସେଠିକି ଯାଇଥିଲୁ କହିଲୁ ମୋ ଧନ?
ଶଳା ମେଞ୍ଚଡ଼ ଟୋକା କାକାର ବେକ କାଟି ଚାଲ, ତାଙ୍କ ଘରେ ପକେଇ ଆଜି ପେଟ୍ରୋଲ ପକେଇ ନିଆଁ ଲଗେଇଦେବା, ନିଆଁ।
ସାପ! ଏ ସାପ! ଆରେ ସେମାନେ ଆମ ଘରେ ନିଆଁ ଲଗେଇଦେବେ, ପଳେଇ ବାପା, ପଳେଇବା।
ଚାଲ ମା, ଚାଲ, ପଳେଇ ଚାଲ, ତା ନହେଲେ ସେମାନେ ଆମକୁ ମାରିଦେବେ। ଚାଲ ମା।
ଏ ଭାଇ ପଟେ ନେଇ ପଳେଇ ଚାଲ ବାବା।
ତମମାନେ ସବୁ ଏଇଠି ରୁହ, ମୁଁ ଯାଇ ଦେଖେ ସେମାନେ ଗଲେ କୁଆଡେ।
ଆଜି ଘର କାମ ସାଇ ପୁଇ ପାଉଁଶ ନ ହେଲା ଯାଏଁ ଏଠି କେହି ହେଲେ ଯାଇବନି।
ଆରେ ଭାଇମାନେ, ସେଠାରେ କେହି ନାହାନ୍ତି ରେ। ନା, ସେଠାରେ କେହି ନାହାନ୍ତି।
କାକା ଯଦି ଜାଣିବ ଆମକୁ ଜିଆଟା ଛାଡ଼ିଦବ।
ଆରେ ଫକୀର, ମତେ ଲାଗୁଛି ପଛ ଦ୍ୱାର ଖୋଲା ଅଛି, ସେମାନେ ସେଇପଟେ ପଳେଇ ଯାଉଛନ୍ତି। ଆବେ ଚାହିଁଛ କଣ? ଆସ ବେ।
ମୁଁ ଆଉ ଚାଲିପାରୁନି ମା, ମୋ ଦେହରେ ଆଉ ବଳ ନାହିଁ, ମୁଁ ଆଉ ଚାଲିପାରୁନି ମା, ମୁଁ ଆଉ ଚାଲିପାରୁନି।
ଚାଲ ଭାଇ ଚାଲ, ନହେଲେ ସେମାନେ ଆମକୁ ମାରିଦେବେ। ଚାଲ ଭାଇ ଚାଲ।
ସେମାନେ କେବଳ ତୋରି ପାଇଁ ଆମମାନଙ୍କୁ ମାରିଦେବେ। ତୋରି ପାଇଁ ଆମେ ମା ପୁଅ ଦିଟା ମରିଯିବୁ।
ଆଉ ତୋରି ପାଇଁ ସେମାନେ ଆମ ଘରକୁ ପୋଡ଼ିଦେଲେ, ତୋରି ପାଇଁ,
ତୋରି ପାଇଁ।
ତୋରି ପାଇଁ।
ଆରେ ଭାଇମାନେ, ସେମାନେ ସେଇଠିରେ, ଚାଲ।
ଆମେ ଗରିବ ଲୋକ, ଆମେ ନିରାଶ୍ରୟ। ଆମେ ଆପଣଙ୍କର କିଛି ବି କ୍ଷତି କରିନୁ, ଆପଣଙ୍କର କିଛି ଅପରାଧ କରିନୁ।
ଆବେ ଚାହିଁଛ କଣ? ମାର ୟାଙ୍କୁ। ଆବେ
ମା, ତୁ ଭାଇକି ନେଇ ଚାଲି ଯା ମା, ତୁ ଯା ମା, ଯା। ତତେ ତ ଦି ପଙ୍କ ମା।